ବିଜେଡ଼ି ବିରୁଦ୍ଧରେ ଯାଇ ପ୍ରଚାର କଲେ, ଆମର ଆଲୋଚନା କଲେ ଯେ କହିଲେ ଆମେ ସବୁ ନଉଟେଇ ପକେଇବୁ, ଆମେ ଜିତେଇ ଦେବୁ ତମ ଅଲଗା ଦଳକୁ। ଇ ଦ୍ୱାରା ଗଭର୍ଣ୍ଣମେଣ୍ଟ କୋଉଠି ନା କୋଉଠି ଫିଲ୍ କଲା ଯେ ୟାଙ୍କ ଭିତରେ ଏମାନେ ସୁସଂଗଠିତ ନୁହନ୍ତି, ଏମାନେ ଗୋଳଝାଣି। ଗୋଟେ ଦଳ ଆସିକି ଆମ ପାଖରେ ମିଶିଲାଣି, ଆଉ ଗୋଟେ ଦଳ ଗଲା।
ଗଲା।
ତେଣୁ ଗଭର୍ଣ୍ଣମେଣ୍ଟ ଆମ ହେଉଥିବା କାର୍ଯ୍ୟଟା ଡିଲେ ହେଲା। ଆମ କାର୍ଯ୍ୟ ବିଳମ୍ବ ହେବାର ମୁଁ ଫିଲ୍ କରୁଛି, ଅନୁଭବ କରୁଛି। ଆମ କାର୍ଯ୍ୟ ବିଳମ୍ବ ହେବା ପଛରେ ଇଏ ଗୋଟିଏ ରିଜିନ୍ ହୁଏତ ଥାଇପାରେ ବୋଲି ମୁଁ ଅନୁଭବ। ତେଣୁକରି ଆମେ ସେଇ ବିଷୟରେ ମଧ୍ୟ ଗୋଟିଏ ସଂଗଠନ ଡାକରା ଦେଇଛି ଯେ 2023 ମାର୍ଚ୍ଚରେ ଆମର କ'ଣ ହେବ, ସେଟା କହୁଛନ୍ତି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଷ୍ଟିଅରିଂ ଛଡ଼ା ଆନ୍ଦୋଳନ ହବ, ଆମର କାହାର ମନା ନାହିଁ। କିଏ କ'ଣ ଷ୍ଟିଅରିଂ ଛଡ଼ା କରିବ, କିଏ ବିକ୍ଷୋଭ କରିବ, କିଏ ରାଲି କରିବ, କିଏ ଧର୍ମଘଟ କରିବ, ଆମେ କାହାର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିପାରିବା। କେଉଁ ସଂଗଠନ ତୁମେ ଷ୍ଟିଅରିଂ ଛଡ଼ା ଆନ୍ଦୋଳନ କର, ତୁମ ସଂଗଠନ ପାଇଁ କର, ତୁମେ ଓଡ଼ିଶା ପାଇଁ ନେଇନା ଠିକା ନେଇନା। ଓଡ଼ିଶାରେ ହଜାର ହଜାର ସଂଗଠନ ଅଛି, ଟ୍ରାନ୍ସପୋର୍ଟରେ କାମ କରୁଛନ୍ତି, ତାଙ୍କର ନିଜସ୍ୱ ମତାମତ ଅଛି। ସେ ନିଜସ୍ୱ ମତାମତ ଭିତରେ ସେ ଯିବେ। ଯେହେତୁ ଆମେ ଗୋଟେ ମିଳିତ ମଞ୍ଚ କରୁଥିଲୁ ଯେ ଟ୍ରାନ୍ସପୋର୍ଟ ୱାର୍କର୍ସ ୱେଲଫେୟାର ଫେଡେରେସନ ବା ସମସ୍ତ ନେଇକି ଟ୍ରାନ୍ସପୋର୍ଟ ଓଡ଼ିଶା ରୋଡ ଟ୍ରାନ୍ସପୋର୍ଟ ୱାର୍କର୍ସ ମହାସଂଘ ଆମେ କରିଛୁ। ବିଗତ ଦିନରେ ଆପଣମାନେ ଦେଖିଥିବେ, ଯେଉଁମାନେ ଆସିଥିଲେ କୋଉଠିକି ଟ୍ରାନ୍ସପୋର୍ଟ ପାର୍ଲାମେଣ୍ଟକୁ, ସେଠି ଗଭର୍ଣ୍ଣମେଣ୍ଟକୁ ଆମେ ନେଇ ଆସିଛୁ। ସରକାର ଯାହା କୁହନ୍ତି, Principal Secretary Transport, Transport Commission, Minister ଏବଂ ଅଦର ଏମଏଲଏ, ଏମପି ସମସ୍ତେ ରହିବେ ଏବଂ ଚିଫ୍ ସେକ୍ରେଟାରୀ ଲେଭେଲରେ ଆଲୋଚନା ହେବ, ଦୁଇ ଦୁଇ ଥର ମନ୍ତ୍ରୀଙ୍କ ସହିତ ଆଲୋଚନା ହେବ। ଏଇସବୁ ହେଲା ପରେ ସରକାର କୋଉଠି ନା କୋଉଠି ଚିନ୍ତା କଲେ ନା ଟ୍ରାନ୍ସପୋର୍ଟ ୱାର୍କର୍ସଙ୍କ ପାଇଁ ତାଙ୍କ ସାମାଜିକ ସୁରକ୍ଷା ଦରକାର, ତେଣୁ ତା ପାଇଁ କାମ କଲେ। ଆଜି ଗୋଟିଏ ସଂଗଠନ କରିବ ଆମ ପାଇଁ କାମ କଲେ, ସେଟା ହୁଏତ ଭୁଲ କଥା, ସେଟା ତାଙ୍କର ଆତ୍ମଗର୍ବ ହେଇପାରେ। କୌଣସି ସଂଗଠନ ବ୍ୟକ୍ତିଗତ ପାଇଁ ଆଜି ସରକାର ଏସବୁ କରୁନାହାନ୍ତି। ତୁମର ଚାପ ଥାଇପାରେ, ଆମେ ମନା କରିବାନି ଆମେ କାହାକୁ, ତୁମର ଚାପ ଥାଇପାରେ, କିନ୍ତୁ ସାମୂହିକ ଯେଉଁ ଶକ୍ତି ଆସିଲା, ସମସ୍ତେ ଯେଉଁ ମିଳିଲେ ମିଶିଲେ, ତା ଦ୍ୱାରା ଆଜି ଆମେ ଏଭଳି ଗୋଟିଏ ସ୍ତରକୁ ଯାଇପାରୁ। ତ ସେଇ ଜିନିଷଟାକୁ ପୁଣି କେମିତି, ଯାହା ତ ଭୁଲ ଭଟକା ହେଇଛି, ଯେଉଁମାନେ ବି କରିଛନ୍ତି ସେମାନେ ମଧ୍ୟ ଯାଇକି ସୁଭାଷ ଭାଇଙ୍କ ପାଖରେ ତାଙ୍କର କିଏ ଜଣେ ନେତୃତ୍ୱ ପହଞ୍ଚିକି କହିଲେ, ଆଜ୍ଞା ଆମର ଭୁଲ ହେଇଛି, ଭଲ ମନ୍ଦ କରିଛି। ସୁଭାଷ ଭାଇ ମଧ୍ୟ ତାଙ୍କୁ ପରାମର୍ଶ ଦେଇଛନ୍ତି, ତୁମେ ଯଦି ସବୁ ସଂଗଠନକୁ ଏକତ୍ରିତ କରିକି ପୁଣି ସେମିତି ଯାଇପାରିବ, ତାହେଲେ ଆମେ ତମକୁ ନେଇକି ପୁଣି ସରକାରଙ୍କ ପାଖରେ ବସେଇବୁ। ଅଦରୱାଇଜ ବସିବାର ମୁଁ ତାର ମୁଣ୍ଡ ପୁରେଇବାର ଚାନ୍ସ ନାହିଁ। ତେଣୁ ଆମେ ବର୍ତ୍ତମାନ ଯେତିକି ସଂଗଠନ ଆଜି ଆସିଛନ୍ତି, ପ୍ରାୟ 10ଟା ସଂଗଠନ ଆସିଛନ୍ତି, ଆଉ ଜଣେ ଦୁଇ ଜଣ ସଂଗଠନ ବି କହୁଛନ୍ତି ଆସୁଛନ୍ତି, 12 13ଟି ସଂଗଠନ ଆସିବେ ବୋଲି କହୁଥିଲେ। ତ ଆମେ ସବୁ ସଂଗଠନକୁ ଧୀରେ ଧୀରେ ଏକଜୁଟ କରିବା। ଜଣଙ୍କ ଭୁଲ ପାଇଁ ଆମେ ସମସ୍ତେ କାହିଁକି ସଫର ରହୁ? ସରକାରଙ୍କର ଦାବି ବର୍ତ୍ତମାନ ଆମର ଦାବିଟା ଆପଣମାନେ ଜାଣିନାହାନ୍ତି, ଅଲରେଡ଼ି ଡ୍ରାଫ୍ଟିଂ ହେଇଯାଇଛି, ଚିଠା ହେଇଯାଇଛି, କେବଳ କ୍ୟାବିନେଟରେ ପାସ୍ କଲେ ଆମେ ସୁବିଧା ସୁଯୋଗ ପାଇପାରିବା। ମୁଁ ସେଇ ଟିକକ ଏଇମାନଙ୍କ ପାଇଁ ହେଇପାରିଲାନି। ମୁଁ କହିବି, ମୁଁ ବ୍ୟକ୍ତିଗତ ଭାବରେ କହିବି ଯେ ଯେଉଁ ଲୋକ ନେଇଥିଲା ଏ କାମ କରିବା ପାଇଁ, ତାକୁ ଯଦି ତମେ ବିରୋଧ କରିବ, ଆଉ ମୁଁ ଯଦି ମୁଖ୍ୟମନ୍ତ୍ରୀ ପାଖରେ ଠିଆ ହେଇକି ଫଟୋ ଉଠେଇ ଦେଇକି ତାକୁ ମାର୍କେଟିଂ କରିବି ଯେ ମୋ ସଂଗଠନକୁ ଆସ, 5,000 3,000 ଦେଇକି ମୋତେ ମେମ୍ବର ହୁଅ, ସିଏ ତାର କରନ୍ତୁ। କିଏ କରୁଛନ୍ତି ଆମେ ତାର ବ୍ୟକ୍ତିଗତ କଥା, ଆମେ ତାକୁ ମନା କରିପାରିବୁନି। କିନ୍ତୁ ତା ଦ୍ୱାରା ଆମର ସାମୂହିକ ସ୍ୱାର୍ଥ ପାଇଁ ଆମେ ଯେଉଁ ଲଢ଼ୁଛନ୍ତି ଯେ ସମଗ୍ର ଓଡ଼ିଶାରେ ପରିବହନ ଶ୍ରମିକର କଲ୍ୟାଣ ହେବ, ତାଙ୍କର ସୁବିଧା ସୁଯୋଗ ପାଇଁ କିଛି ସରକାର ପ୍ୟାକେଜ ଘୋଷଣା କରିବ, ସେଇଟା ହେବ। ସେଇଟା ହେବାକୁ ହେଲେ ଆମେ ଯେତେ ଗୁଡ଼ିଏ ସଂଗଠନ ସଂଗଠିତ ହେଇଛନ୍ତି, ଯେଉଁମାନେ ସବୁ ଆସିଛନ୍ତି ଏଠି, ଯେଉଁମାନେ ଆମେ ବସିଛନ୍ତି, ଆମେ ସବୁ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଭୁବନେଶ୍ୱର ହେଡ଼କ୍ୱାର୍ଟରୁ ଅଛନ୍ତି। ମୋର ପରିଚୟ ଟିକେ ଦେଇଦେଉଛି। ମୋର ଡାହାଣ ପଟରେ ଅଛନ୍ତି ପ୍ରଭାକର ମଲ୍ଲିକ, ପ୍ରଭାକର ବାବୁ, ଯିଏକି ଓଡ଼ିଶା ଅଟୋ ଚାଳକ ସଂଘର ଫାଉଣ୍ଡର ମେମ୍ବର ଏବଂ ସମ୍ପାଦକ ମଧ୍ୟ। କାହିଁକି ଏଠି ସ୍ୱାଧୀନ ବାବୁ ମୋ ଡାହାଣ ପଟରେ ଅଛନ୍ତି ପ୍ରମୋଦ ବାବୁ, ସିଏ ମଧ୍ୟ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ବୋଧେ, ପ୍ରେସିଡେଣ୍ଟ ସଭାପତି। ମୋର ପରିଚୟ ହେଉଛି ମୁଁ ଅଟୋ ମହାସଂଘର ସାଧାରଣ ସମ୍ପାଦକ ଥ୍ରୁଆଉଟ୍ ଓଡ଼ିଶା ଏବଂ ଭୁବନେଶ୍ୱର। ଏବଂ ଏଇ ଯେଉଁ ପରିବହନ ଶ୍ରମିକ ଯେଉଁ ଆମେ କହୁଛନ୍ତି, ଯେଉଁ ପ୍ଲାଟଫର୍ମଟା ତିଆରି କରୁଛନ୍ତି, ମୁଁ ତାର କନଭେନର ହିସାବରେ ସଂଯୋଜକ ହିସାବରେ ସମସ୍ତଙ୍କୁ ଯୋଗାଯୋଗ କରିକି ବିଭିନ୍ନ ସମୟରେ ଯେ ସମସ୍ତଙ୍କୁ ଗୋଟିଏ ସୂତାରେ ଯେମିତି ବନ୍ଧା ଯାଇକି ଆମ କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ, ମୁଁ ସେଇ ଦାୟିତ୍ୱ ନିର୍ବାହ କରୁଛି। ମୋର ବାଁ ପଟ ଯେ ନବ ଭାଇ, ସେ ସବୁଠାରୁ ପୁରୁଣା ଆମ ସାଙ୍ଗରେ। ସେ ହେଉଛି ବିଶିଷ୍ଟ ଶ୍ରମିକ ନେତା, ବାମପନ୍ଥୀରେ ବହୁତ ଦିନ କାମ କରିଛନ୍ତି ଏବଂ ବିଭିନ୍ନ ପ୍ରାୟ 50-100 ଶ୍ରମିକ ସଂଗଠନ ସହିତ ସେ ଜଡ଼ିତ ଏବଂ ଆମ ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନର ଅଲ୍ ଇଣ୍ଡିଆ ଲେବୁଲରେ, ଭୁବନେଶ୍ୱର, ଓଡ଼ିଶା ଲେବୁଲରେ ମଧ୍ୟ ସେ କାର୍ଯ୍ୟ କରୁଛନ୍ତି। ଆମକୁ ମଧ୍ୟ ପଥ ପ୍ରଦର୍ଶକ, ବିଭିନ୍ନ ସମୟରେ ଆମକୁ ଗାଇଡ଼ କରନ୍ତି, ଏଇଟା କର। ଏବଂ ମୋ ତାଙ୍କ ପାଖରେ ବି ଅଛନ୍ତି ଦୁର୍ଗାଚରଣ ଖୁଣ୍ଟିଆ, ପୁରୀରୁ ଆସିଛନ୍ତି, ବହୁ ପୁରୁଣା ହେଲା। ଏବଂ ଖୁଣ୍ଟିଆଙ୍କର ସଂଗଠନ ଏବେ ମୁଁ ଡାକିଥିଲେ ଯାଇଥିଲି, ପ୍ରାୟ ସବୁବେଳେ ମୁଁ ଯାଏ। ଏଇ 2-3 ଦିନ ଭିତରେ ଲୋକନାଥଙ୍କର ଯେଉଁ ହେଉଛି ଜାଗର, ସେ ସମୟରେ ତାକୁ ପାଇଁ ଗୋଟେ ପୁରା ଲୋକନାଥ ମନ୍ଦିର ପରିବେଶ ପୁରା ସଫା କଲେ। ଏବଂ ତାଙ୍କର ୟୁନିଟ୍ ପୁରୀରେ ବହୁତ ବଢ଼ିଆ, ଏତେ ସୁନ୍ଦର ୟୁନିଟ୍, ଏତେ ସଂଗଠିତ ଏବଂ ଏତେ ତାଙ୍କର ଇଏ, ସେ ସରକାରଙ୍କୁ ଦୋହଲେଇ ଦେବେ ସରକାରଙ୍କୁ। ସେଠି ପୁରୀ ଜିଲ୍ଲାପାଳ ପାଖରୁ ଆରମ୍ଭ କରି ପୁରୀ ପ୍ରଶାସନ ତାଙ୍କୁ ନ ଧରିଲେ କିଛି କରିପାରିବେ, ସେଇ ଇଏ ରଖିଛନ୍ତି, ବୁଝିପାରିଲେ। ଏବଂ ଚୈତନ୍ୟ ବାବୁ ମଧ୍ୟ, ସେ ବି ଓଡ଼ିଶା ମଟର ଚାଳକ ସଂଘରେ ବହୁତ ଦିନ କାମ କରିଛନ୍ତି। ଏବେ ବୋଧେ ଝାରସୁଗୁଡ଼ାରେ ଡ୍ରାଇଭର ମହାସଂଘ ଗୋଟେ କ'ଣ କରିଛନ୍ତି ନା କ'ଣ, ଡ୍ରାଇଭର ଆସୋସିଏସନ କରୁଛନ୍ତି, ତାର ସଭାପତି ଅଛନ୍ତି ନା କ'ଣ? ନା କ'ଣ?
ସେକ୍ରେଟାରୀ।
ସମ୍ପାଦକ ଅଛନ୍ତି। ମୋ ପଛରେ ଅଛନ୍ତି ଗଣେଶ ଭାଇ, ହେଲା ଆମର ଖୋର୍ଦ୍ଧା ଜିଲ୍ଲାର ଏବଂ ଖୋର୍ଦ୍ଧା କଟକ ବୋଧେ ମିଶିଗଲାଣି, ମିନି ଟ୍ରକ୍ ଆସୋସିଏସନର ସଭାପତି ଅଛନ୍ତି। ଆମର ଏଇ ପଛରେ ବସିଛନ୍ତି, କ'ଣ ଭାଇ ଆପଣଙ୍କ ନାଁ?
ସନ୍ତୋଷ କୁମାର ସେନା।
ସନ୍ତୋଷ କୁମାର ସେନା। ସିଏ ମଧ୍ୟ ଆସୁଛନ୍ତି ଆମର ଏଠୁ, ଆମ ନଖରା ପାଖର ଗୋଟେ ଆମର ବ୍ରାହ୍ମଣ ଝୋଲା ପାଖାପାଖି କ'ଣ ସେଟା ଜାଗା, ବଡ଼ ଝରିଲ। ସେଠି ମଧ୍ୟ ସେ କହୁଛନ୍ତି ତାଙ୍କର ଯାହା ସଂଗଠନ ଅଛି, ସିଏ ମଧ୍ୟ ଓଡ଼ିଶା ଡ୍ରାଇଭର ୟୁନିଟ୍ ନା କ'ଣ?
ଅଲ୍ ଓଡ଼ିଶା ଡ୍ରାଇଭର ୟୁନିଟ୍, ତା ସହ ଟ୍ରାଫିକ୍ ଜାମ୍ କରିବାରେ।
ଆଚ୍ଛା, ଦୁଇଟା ଅନୁଷ୍ଠାନ କରିଛନ୍ତି। ଆପଣଙ୍କର ମେମ୍ବର୍ସ କେତେ ଅଛନ୍ତି?
ମେମ୍ବର୍ସ ତଥାପି 1500।
ହଉ, ଏ ଭଲ କଥା ହେଲା। ସିଏ ମଧ୍ୟ ସଂଗଠିତ କରିପାରୁଛନ୍ତି। ବିଜୟ ବାବୁ ଆମର ପୁରୁଣା ଲୋକ, ବିଜୟ ପଟ୍ଟନାୟକ ଆମର ରାଜଧାନୀ ଅଟୋ ମହାସଂଘର ସାଧାରଣ ସମ୍ପାଦକ ହେଲା, ପୁରୁଣା ଲୋକ, ବହୁତ ଏକ୍ସପିରିଏନ୍ସ। ରେଲୱେ ଷ୍ଟେସନ ରହନ୍ତି, ରେଲୱେ ଷ୍ଟେସନର ସବୁ ଯାକ ଭଲ ମନ୍ଦ ଦୁଇ ଯାକ ଲୋକ ସବୁ ଆସନ୍ତି।
Both auto and taxi also.
ଆଚ୍ଛା, ଆମର ଅଲ୍ ଓଡ଼ିଶା ଟ୍ୟାକ୍ସି ମହାସଂଘ ସେ ସନା ବାବୁ ଅଛନ୍ତି, ସିଏ ମଧ୍ୟ ରିପ୍ରେଜେଣ୍ଟ କରୁଛନ୍ତି ଅଟୋ ଟ୍ୟାକ୍ସି। ଏବଂ ଆପଣମାନେ ଯେଉଁମାନେ ଅଛନ୍ତି ମଧ୍ୟ ବିଭିନ୍ନ ସଂଗଠନରୁ, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଖୁବ୍ କମ୍ ଦିନ ନୋଟିସ୍ ଆମେ ଯେହେତୁ ପାଇଲୁ ମାର୍ଚ୍ଚ 23ରେ ଏବଂ ମାର୍ଚ୍ଚ 19 ତାରିଖରେ ଗୋଟେ ତାଙ୍କର ସେଇ ସଂଗଠନ ତରଫରୁ ଗୋଟେ ଡାକିକି ଆହ୍ୱାନ କରିଛନ୍ତି ଯେ ମାର୍ଚ୍ଚ 25ରେ ଯେଉଁ 15ରେ ଯେଉଁ ଆମେ କରୁଛନ୍ତି ଷ୍ଟିୟରିଂ ଷ୍ଟାର୍ଟ ଆନ୍ଦୋଳନ ପାଇଁ ସେମାନେ ଯେଉଁ ଡାକିଛନ୍ତି, ତାରି ଉପରେ ବିଭିନ୍ନ ସଂଗଠନ ଡାକିଛନ୍ତି। କାହାକୁ କାହାକୁ ଡାକିଛନ୍ତି ମୁଁ ଜାଣିନି। ଆମ 10ଟା।